ବିଜୁ ଜନତା ଦଳ ମହିଳାମାନେ ଦାବି କଣ କଣ ଦାବି ରହୁଛି?
ଦେଇଛନ୍ତି, ମହିଳାମାନଙ୍କର ନିର୍ଯାତନାକୁ ବନ୍ଦ କରିବା ପାଇଁ ଦାବିପତ୍ର ଦେଇଛନ୍ତି ଆଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଉ ପଠେଇଦେବୁ ଆଉ ଏତିକି ଜିନିଷ ଆଉ।
ଦାବିପତ୍ର ଦେଇଥିଲେ ତହସିଲଦାର, କଣ କହିବେ?
ଆମର 12 ତାରିଖ 12/6/2026ରେ ଯୋଉ ବିଜୁ ଜନତା ମହିଳା ଦଳ ତରଫରୁ ନାରୀ ଅଧିକାର ଉପରେ ଯୋଉ ଗୋଟେ ମିଟିଂ ହେଇଥିଲା, ତାହା ଆମେ ସେଟା ଦାବିପତ୍ରଟା ଆଜି ତହସିଲଦାରଙ୍କୁ ଦବାକୁ ଆସିଲୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆମର ପ୍ରଥମ ମୁଖ୍ୟ କାରଣ ହେଲା ଯେ ନାରୀ ସଶକ୍ତିକରଣ ନାଁରେ ଯୋଉ ବର୍ତ୍ତମାନର ସରକାର ନାରୀ ଜାତିକୁ ତଳତଳାନ୍ତ କରୁଛି, ସେଥିପାଇଁ ଆମେ ଗୋଟେ ନାରୀ ସମାଜକୁ ଅଗ୍ରାଧିକାର ଦବା ପାଇଁ ଆମେ ଆଜି ଗୋଟେ ଦାବିପତ୍ର ଦେଇଛୁ। 33% ସଂରକ୍ଷଣ ବିଲ୍ 2023ରୁ ପାସ୍ କରାଯାଇଛି, କିନ୍ତୁ ତାହା ବର୍ତ୍ତମାନର ସରକାର କାର୍ଯ୍ୟକାରୀ 2024ରେ କଲେ ନାହିଁ। ତାଙ୍କର ସିଟ୍ ସଂରକ୍ଷଣ କରିବା ପାଇଁ ପାର୍ଲାମେଣ୍ଟ ଏବଂ ସାଂସଦରେ ସେଥିପାଇଁ ସେ ବ୍ୟସ୍ତ ରହିଲେ। ତେଣୁକରି ବର୍ତ୍ତମାନ ସରକାର ପୂର୍ବତନ ସରକାରଙ୍କୁ ଦୋଷ ଦେଇକି ଯେ ପୂର୍ବତନ ସରକାର ଏହା ଚାହୁଁନାହାନ୍ତି, କିନ୍ତୁ ପୂର୍ବତନ ସରକାରଙ୍କ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତ କରିଥିଲେ ଏବଂ ସ୍ୱାବଲମ୍ବୀ କରିଥିଲେ।
ପରିଚୟ କହିବେନି?
ମୁଁ ହେଉଛି ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍, ମୋ ନାମ ଭାଗ୍ୟବତୀ ମହାରଣା। ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ମହିଳାମାନଙ୍କର ଅଧିକାର ନିମନ୍ତେ ଆମେ ଚେୟାରମ୍ୟାନଙ୍କୁ, ତହସିଲଦାରଙ୍କୁ ଦାବିପତ୍ର ଦେଇଛୁ ଏବଂ ତାହା ରାଷ୍ଟ୍ରପତିଙ୍କ ପାଖକୁ ସେ ପଠେଇବେ ବୋଲି ଆମକୁ କହିଛନ୍ତି। ସେ ଦାବିପତ୍ରରେ ରହିଛି ମହିଳା ସଂରକ୍ଷଣ ବିଲ୍ ନାଁରେ ସେ ଯେଉଁ ଇଏଟା ହେଇଥିଲା, ନବୀନ ପଟ୍ଟନାୟକ ତ 2023 ମସିହାରୁ ଏ କଥା ଏଇ ବିଲ୍ଟା ଆଗତ କରିଥିଲେ, କିନ୍ତୁ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ କୁ ଆଳ କରିକିରି ସେ ଏଇ ବିଲ୍ଟା ମଧ୍ୟ ତା ଦେହରେ ଭର୍ତ୍ତି କରିଥିଲେ। ତେଣୁ ୟାକୁ ଆମେ ସମସ୍ତେ ମହିଳାଙ୍କ ପାଇଁ ଆମେ ରାଜି, କିନ୍ତୁ ଏ ଲୁଚା ଚୋରା କାରବାର କାହିଁକି? ସେଥିପାଇଁ ଆମେ ଏଇଟା ଦେଇଥିଲୁ। ପୁଣି ଓଡ଼ିଶାରେ ତ NCRB report ଅନୁଯାୟୀ ଓଡ଼ିଶାରେ ମହିଳା ହିଂସା ହେଉଛି ସବୁଠାରୁ ପ୍ରଥମ, ଯାହାକି ଆମେରିକା ସରକାର ମଧ୍ୟ ଏଥିପାଇଁ ମାର୍ଗଦର୍ଶିକା ଜାରି କରିଥିଲେ ଓଡ଼ିଶାକୁ ନ ଯିବା ପାଇଁ। ତେଣୁ ମହିଳାମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ, ଏହା ଆମର ଇଏ ଦାବି। ଆଉ।